Hello students, welcome back to your favorite channel. So students, ଆଜି ଆମେ +2 second year board 2026ର MIL ଓଡ଼ିଆର ସିଲେକ୍ଟେଡ଼ ଚାପ୍ଟର ପୁଷ୍ପପୁରରେ ବର୍ଷାବରଣ, ଏହାର ଆଜି ସିଲେକ୍ଟେଡ଼ 46ଟା MCQ ପ୍ରଶ୍ନ ଡିସ୍କସନ୍ କରିବା। ସୋ ଷ୍ଟୁଡେଣ୍ଟସ୍, ଆପଣ ଯଦି ଏତିକି MCQକୁ ପ୍ରାକ୍ଟିସ୍ କରିଦେବେ, ଆପଣଙ୍କର ପୁଷ୍ପପୁରରେ ବର୍ଷାବରଣରୁ ଯାହା ବି MCQ 1 mark question ପଡ଼ିବ, ଆପଣ ସବୁ ଯାକ ପୁରା ଆଟେଣ୍ଡ ହିଁ କରିବେ। 1 ମାର୍କ କୋଶ୍ଚିନ୍ ପଡ଼ିବ। ଷ୍ଟୁଡେଣ୍ଟସ୍, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଏଇଠି ଅଛି, ଫାଷ୍ଟ କୋଶ୍ଚିନ୍ ଅଛି, କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ନିକଟକୁ ଦିନେ ଆସିବ? ଏଇଟା 2024ରେ ପଡ଼ିଥିଲା, 23ରେ ପଡ଼ିଥିଲା, 19ରେ ବି ପଡ଼ିଥିଲା। ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଇଏ କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବିଦ୍ବତ୍ତା ନା ମାନବିକତା ନା ସାହସିକତା ନା ଦୁର୍ଦ୍ଧର୍ଷତା? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ମାନବିକତା। ସେକେଣ୍ଡ କୋଶ୍ଚିନ୍ ଅଛି, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? କଟକ ନା ସମ୍ବଲପୁର ନା ଗଞ୍ଜାମ ନା ଭୁବନେଶ୍ୱର? ଏହାର ସଠିକ୍ ଉତ୍ତରଟି ହେଉଛି କଟକକୁ କହିଛନ୍ତି। ଏହାପରେ ତୃତୀୟ କ୍ୱେଶ୍ଚନ୍ ଅଛି, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘଉଡ଼ାଉଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ତାଳ ଗଛକୁ। ଅପସନ୍ ପଢ଼ି ଆମେ ଆଉ ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ କେବଳ ଆନ୍ସର୍ ଡିସ୍କସନ୍ କରିବା। ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ନିର୍ଝରିଣୀ ସହିତ। 5 ନମ୍ବର କ୍ୱେଶ୍ଚିନ୍ ଅଛି, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ଲେଖକ କହିଛନ୍ତି? 5 ନମ୍ବରର ସଠିକ୍ ଉତ୍ତର ହେଉଛି ଦରିଦ୍ର। 6 ନମ୍ବର କ୍ୱେଶ୍ଚିନ୍ ଅଛି, କିଏ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲେ? ଏହାର ସଠିକ୍ ଉତ୍ତରଟି ହେଇଯାଉଛି ଆମର ଗୋପବନ୍ଧୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, ଖଣ୍ଡିତ ଉତ୍କଳ ମୋହିନୀ ଦ୍ରାଗଗ୍ରସ୍ତ ଥିଲାବେଳେ କିଏ ଥିଲେ ଦକ୍ଷିଣା ପଥର ପ୍ରହରୀ? ଏହାର ସଠିକ୍ ଉତ୍ତରଟି ହେଇଯାଉଛି ଗଞ୍ଜାମବାସୀ। 8 ନମ୍ବର କ୍ୱେଶ୍ଚିନ୍ ଅଛି, ଇତିହାସର ପ୍ରତିଲୋମରେ ଗତି କଲେ କିଏ ଉତ୍କଳର ଇତିହାସ ବୋଲି ଜାଣିହେବ? ଏହାର ସଠିକ୍ ଉତ୍ତର ହେଇଯାଉଛି ଜଗନ୍ନାଥ। 9 ନମ୍ବର କ୍ୱେଶ୍ଚିନ୍ ଅଛି, କଟକରୁ କେଉଁ ଦିଗରେ ଗଲେ ଜଳଦ କୋଣାର୍କର ଚାରୁଚୂଡ଼ା ଚୁମ୍ବନ କରିପାରିବ? ଏହାର ସଠିକ୍ ଉତ୍ତର ହେଉଛି ଦକ୍ଷିଣାଭିମୁଖ। 10 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରତିଦିନ ଯନ୍ତ୍ର ଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶବୃଦ୍ଧି କରି ଚାଲିଛି? ଏହାର ସଠିକ୍ ଉତ୍ତରଟି ହେଇଯାଉଛି ବଂଶବନ। 11 ନମ୍ବର କ୍ୱେଶ୍ଚିନ୍ ଅଛି, ଆଜିକାଲି କିଏ 60 ପଉଟି ପାଇଲେ ତୃପ୍ତ ହୁଅନ୍ତି? 11 ନମ୍ବରର ସଠିକ୍ ଉତ୍ତରଟି ହେଇଯାଉଛି ନୀଳାଚଳ ନାଥ। 12 ନମ୍ବର କ୍ୱେଶ୍ଚିନ୍ ଅଛି, ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଇଯାଉଛି ଅମ୍ବୁପତିକୁ ମହାକୃପଣ ବୋଲି କହିଛନ୍ତି। 13 ନମ୍ବର କ୍ୱେଶ୍ଚିନ୍ ଅଛି, 13 ନମ୍ବର କ୍ୱେଶ୍ଚିନ୍ ଅଛି, ବାରିବାହ ସ୍ପର୍ଶରେ କିଏ ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି? 13 ନମ୍ବର ସଠିକ୍ ଉତ୍ତର ହେଉଛି ପୁଷ୍ପପୁର। 14 ନମ୍ବର କ୍ୱେଶ୍ଚିନ୍ ଅଛି, ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର କେଉଁଥିରେ ବିଚଳିତ ହୁଏ ନାହିଁ? 14 ନମ୍ବର ସଠିକ୍ ଉତ୍ତରଟି ହେଇଯାଉଛି ଲାଭ କ୍ଷତି। 15 ନମ୍ବର କ୍ୱେଶ୍ଚିନ୍ ଅଛି, କାହାର ପରିମଳରେ ବନଭୂମି ଆମୋଦିତ ହେବ ବୋଲି କୁହାଯାଇଛି? 15 ନମ୍ବରର ସଠିକ୍ ଉତ୍ତରଟି ହେଇଯାଉଛି ବନ୍ୟଜୁଥିର। 16 ନମ୍ବର କ୍ୱେଶ୍ଚିନ୍ ଅଛି, ଦୂରରୁ କ'ଣ ଦେଖି ଉତ୍କଳର ଉତ୍ତମାଙ୍ଗ କଟକକୁ ଜାଣିବ ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ଆମର ହେଇଯାଉଛି ସୌଧାବଳୀ। 17 ନମ୍ବର ଅଛି, ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଏ?
ଏହାର ସଠିକ୍ ଉତ୍ତରଟି ଆମର ହେଇଯାଉଛି ଛୁଆଁ ଅଛୁଆଁର ପୀଠସ୍ଥଳୀ ବୋଲି କୁହାଯାଏ। 18 ନମ୍ବର କ୍ୱେଶ୍ଚିନ୍ ଅଛି, ଗଞ୍ଜାମର ନାରୀମାନେ ବାରିବାହାକୁ କେଉଁ ଭଙ୍ଗୀରେ ସ୍ୱାଗତ ଜଣାଇବେ? 18 ନମ୍ବର ସଠିକ୍ ଉତ୍ତର ହେଉଛି ତୈଲଙ୍ଗୀରେ ସ୍ୱାଗତ ଜଣାଇବେ। 19 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ ଅଞ୍ଚଳର ଲଳନାମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ? ଏହାର ସଠିକ୍ ଉତ୍ତର ହେଇଯାଉଛି ସମ୍ବଲପୁର। 20 ନମ୍ବର କ୍ୱେଶ୍ଚିନ୍ ଅଛି, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଇଯାଉଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରିବାହ। 21 ନମ୍ବର କ୍ୱେଶ୍ଚିନ୍ ଅଛି, ସ୍ୱର୍ଗଚ୍ୟୁତ ପାରିଜାତ ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ଏହାର ସଠିକ୍ ଉତ୍ତରଟି ହେଇଯାଉଛି କୋଣାର୍କ। 22 ନମ୍ବର କ୍ୱେଶ୍ଚିନ୍ ଅଛି, ବାରିବାହ ସ୍ନିଗ୍ଧ କଜ୍ଜଳ କାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ପୁଷ୍ପପୁରରେ। ବାରିବାହ କେଉଁଠାରେ ନା ପୁଷ୍ପପୁରରେ ସ୍ନିଗ୍ଧ କଜ୍ଜଳ କାନ୍ତି ନେତ୍ରୋତ୍ସବ ସୃଷ୍ଟି କରିଛି। 23 ନମ୍ବର ଅଛି, କାହାକୁ ଉତ୍କଳ କମଳର କେଶର ବୋଲି କୁହାଯାଏ? 23 ନମ୍ବର ଏହାର ସଠିକ୍ ଉତ୍ତର ହେଉଛି ନୀଳାଚଳ। 24 ନମ୍ବର, କିଏ ବାନର ବାନରୀଙ୍କର କ୍ରୀଡ଼ା ଦୋଳିକା ହୋଇଥିବାର ଉଲ୍ଲେଖ ଅଛି? 24 ନମ୍ବର ହେଉଛି ବଂଶବନ। 25 ନମ୍ବର ରହିଛି, କିଏ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀରଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ? ଏହାର ସଠିକ୍ ଉତ୍ତର ହେଉଛି ମହାନଦୀ। କିଏ ନା ମହାନଦୀ। 26 ନମ୍ବର ଅଛି, ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? 26 ନମ୍ବରର ସଠିକ୍ ଉତ୍ତର ହେଇଯାଉଛି ବାରିଦ। 27 ନମ୍ବର ଅଛି, କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? 27 ନମ୍ବର ହେଉଛି ନୀଳାଚଳନାଥ। ଏହାପରେ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ସୋ ଷ୍ଟୁଡେଣ୍ଟସ୍, ଯେତିକି 27ଟା କୋଶ୍ଚିନ୍ ଡିସ୍କସନ୍ ହେଲା, ଆଉ ଯେତିକି ବି ରହିଲା ତାହା ନେକ୍ସଟ ଭିଡ଼ିଓରେ ଆଣିବା। Thank you, ରହିଲି, ଜୟ ଜଗନ୍ନାଥ।